ଏଟା ପାଣି ବାଲା ଗୁଡ଼ କାଁ ବାବୁ?
ହଁ।
କେତେ ଟଙ୍କାର ଏଟା?
50 ଟଙ୍କା।
ଏତ୍କି 50?
ଅଧା କିଲୋ।
ଆଉ ଲିଆ କେତେ ଟଙ୍କାର ଏଟା?
60।
କେତେ ଅଡ଼ା 60 ଟଙ୍କା କାଁ?
ଦୁଇଟା।
ଦୁଇ ଅଡ଼ା 30 ଟଙ୍କା ଅଡ଼ା। କାଣା ଆଣମି?
ତୁ ସେ ଆନବ ଆଉ କାଁ କାଁଟା ଆନବ?
କେତେ କେତେ କଞ୍ଚା ଜିନିଷ।
ଜିଉନ୍ତିଆ ବି ଆଣଲ କାଁ? ଆଉ ଖାଲି କାକୁଡ଼ି କୁକୁଡ଼ା ଟିକେ ଆଣିଦବ, ଫଳମୂଳ ଟିକେ ଆଣିଦବ।
ଇଏ କାଇଁଟା କି ଏନ ଅଁଲା ପତର ଟିକେ ଆଉ କାଁ କାଁ ପତର ଗୁଲା ଅଛି।
ଅଁଲା ପତ୍ର ମୁଁ ତୁଲି ଦେମି, ଆମ୍ ପତର।
ଚାଉଳ ବଛା ଚାଲିଛି ନା, ମତେ ଚାଉଳ ବାଛିଲେ ମୋର ମୁଣ୍ଡ ବୁଲଉଛି। ହେଲା, ଚାଉଳ ଟିକେ ବାଛିଲି।
ଏଥିରେ ଚାର୍ଜ ନା, ଚାର୍ଜ ପକାବୁ ଯା।
ନାଇଁ, ତାକେ ଫୋନ।
3 থেকে 5।
5।
ହେଲା।
ମୁଇଁ କରିଛେ 5 କେ 5 ମୁଇଁ କରିଛେ।
ହେଲା ନା?
ସବୁ 5।
ତୁଇ ଗାଧଲୁ ନା?
ମୁଇଁ ନାଇଁ ଗାଧି, ମୁଇଁ ନାଇଁ ଗାଧି।
ହେଲା ନ ଗୋ।
ନେ ଚାଉଳ ରଖିଦେ।
ମିଶେଇ ଦେଲ କାହିଁ ସେ ଚାଉଳ? ଏଇ ଚାଉଳ।
କେନ୍ଟା?
ଏଇ ଚାଉଳ ପେପରଟା ଅଲଗା ଚାଉଳ ଅଛି।
ମତେ କାଣାଟା ହବା ସେଟା?
ପେପର ଅଲଗା ଚାଉଳ, ହେଟା ଅଲଗା ଚାଉଳ। ଇସରେ ପଲା। ଆଜି କେତେ କେତେ ଲକ୍ଷ୍ମୀ ନା।
କେତେ ଅଣା ହେଇଥିଲା ଫେର ଦେଖୁଛ।
କେନ୍?
ଏଟା।
ଏ ମା।
ନାଖଡ଼ା କରୁଥିସି ଗୋ, ଏନ୍ତା ଢୁକଉଛେ, ଏମିତି କରି ବଡ ବୋତଲ।
ଅତି ବଦମାସ ନା, ଇଆଡ଼େ ତ ପକାଲୁ ଯେ ଫେର ଏଟା କଲି ନା, ଫେର ଆଉଥରେ ପକେଇ ଦଉଛି।
ଦେଖ ଦେଖ, ହଁ କର।
ଏତେ ବଦମାସ ହଉଛି ଯେ କହ ନାଇଁ ନା, କୁରକୁଟି ମୁଣ୍ଡି।
ନାଇଁ, ତୋରଟା ପିଇ ପାରବୁ।
ତମେ କାଳେ ପିଇଦବ।
କାହାକେ ଦଉଛେ ଯେ କିଛି ନାଇଁ।
ଦେଖ, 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 ଦେଖ।
ଧରା କର।
ନାଇଁ, ନାଇଁ, ନାଇଁ।
ପିଇଲି? ଦେଖ, ଦେଖ, ଦେଖ। ଧର।
ଫୋନ ଫୁନା ନାଇଁ ଦିଅ, ବିଲକୁଲ ନାଇଁ ଦିଅ।
ସବୁ ପଛେ ପିଇବା।
ଲିଷ୍ଟ ମିଶା, ମୁଇଁ ଅଲଗା ଅଲଗାଟା କହିମି।
ଆଗୋ ଆଣ୍ଟି, ଏଟା କରିଦେବ ଯେ ଅଣା ହେଇଛେ।
କାଣା?
ଏଟା ଗୁଡ଼ ଆଉ ଏଟା କାଣା?
କାଁ କରବ, ଶୁଖେଇ ଦିଅ ଦୁରା।
ଦୁଇ ଅଡ଼ା ଅଛି, ଦୁଇ ଅଡ଼ା କି କାଣା ବୋଲଛନ୍ ଯେ ସେଟା?
ଗୋ, ଦୁଇ ଅଡ଼ା ପରେ।
ନାଇଁ, ନାଇଁ, ଦୁଇ ମାଣ, ଦୁଇ ମାଣ।
ଏ ବୋଉ, ଶୁଣ, ଦାଦାକେ କହିଦିଅ, ଦାଦାକେ ଫୋନ ଟିକେ ଦିଅ ଯେ ମୁଇଁ କଥା ହେମି ଆର୍ ତମକୁ କହିଦେମି ରେ, ଲିଷ୍ଟ ବାହାର କରମି। ଏ କାହାକେ କାହାକେ ଆନେ ବୋଲାବ?
ଏ ମାଇ।
ଏବେ ଦାଦା ଏବେ।
ଆଗ ହେନ୍ତା ନାଇଁ ବୋଲବାର।
ଦାଦା ଏବେ ପଛେ ଏବେ ଆଣିଦେବେ, ତମେ କାଇଁ ଆମେ, ହଁ, ଦାଦା ହେଲେ କହିମି। ଅଫା ମରା ଡାଲ ଅଛି କାଇଁ ତୁମର ବାରି?
ଥିବା।
ଦାଦାକେ ଦିଅ, ମୁଇଁ ପଚରାମି। ହଁ।
ଟିକେ ଆଣ୍ଟି କହିଲେ କି ଖରାରେ ଟିକେ ଶୁଖେଇ ଦିଅ, ତ ଏଟା ମୁଁ ଖରାରେ ଟିକେ ଶୁଖେଇ ଦେଇଛେ।
ଜହ୍ନି ତ ଅଛେ, କଖାରୁ କାର ବାରି ଅଛେ ବେଲେ କଖାରୁ କଷି କୁସା ଗୁଟେ ଫୁଲ ଫୁଲା ଅଛେ ବେଲେ ଆଣିଥିବେ। ହେତ୍କି ହେତ୍କି।
ଦିଅ, ଏଇଟା ମତେ ଦିଅ।
ଆରୁ ତମର ଏଇଠି ଉତ୍ତର ତଲଟା।
ଜହ୍ନି, କଖାରୁ, ଗୁଆ।
ଆରୁ ଏଇଟା ତ ଅଛେ, ସାରୁ ସୁରା ହେଟା ମାନେ ଅଛେ ମୁଇଁ।
କାଡଡ ଚାଲିଛେ ଇନେ। ମମି ପିଗ୍। ମମି, କାଡଡ ଚାଲିଛି। ଦିଦି, ହସୁଛୁ, ହସୁଛୁ, ହସିଦେଲୁ। ଦୁଇଟା କୁକୁଡ଼ା ଗଞ୍ଜା ଆମେ ଆମର ଘରେ କେନଡେ ପଳେଇ କେ ଜାନି। ମମି ଆଉ ଦିଦି, ତମକେ କାଣା ହେଲା? Mummy pig, mummy, mummy, mummy.
Hello friend, good evening, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଡେ ବ୍ଲଗ୍କେ ସ୍ୱାଗତ କରୁଛେଁ। ଆଉ ଏବେ ନେଇକି ଆମେ ଏଇଟା ମାର୍କେଟ ଯିବା ଲାଗି ବାହାରିଛେ। ଆଉ ଟାଇମ୍ ହେଇଛି 4, ହଁ, 4 ବାଜିଛି, ବୋଲେ 4 ବାଜବା ଆଉ 10 ମିନିଟ୍ ଅଛି। ତ ମୁଇଁ ଏବେ ଯାଉଛେ ଯେନ୍ଟାକି ମାର୍କେଟିଂ କରବା ଲାଗି। କାଣା କାଣା ଲିଆ ଲୁଇ ତ କାଣା କାଣା ମାନେ ଆଣି ଦେଇଥିଲେ, ଆଉ କାଣା କାଣା ନାଇଁ ଆଣିଥିଲେ କି। ତ ଏବେ ଯିବା ଲାଗି ବାହାରିଲୁ। ଏଇଟା ଆମେ ବାହାନ ଅଛନ୍।
ଦୁଇ ଫାଲିଆ ଆଗେ ବସ, ମୁଣ୍ଡ ମୁଣ୍ଡା ବୁଲଉଥିବ।
ହଁ, ଦେଖୁଛ କଥା ଆମର ହଜବେଣ୍ଡର, ଦୁଇ ଫାଳିଆ ହେଇକରି ବସ, ମୁଣ୍ଡ ମୁଣ୍ଡା ବୁଲଉଥିବା ବେଲେ ମୁଇଁ ନାଇଁ ଖାଇ ଯେ ମୁଣ୍ଡ ମୁଣ୍ଡା ବୁଲଉଥିବା, ଦୁଇ ଫାଳିଆ ହେଇକରି ବସ ବୁଲଉଛ।
ଦୁଇ ଫାଲିଆ ହେଇ ବସ।
ନାଇଁ ବସେ, ମତେ ହେନ୍ତାଟା ଲାଜ ଲାଗ୍ସି।
ଏ ତୋ ଦୁଲ୍ହା ରାଜା, ଏ ତୋ ଦୁଲ୍ହା ରାଜା ଆସିଛେ ଲୋ ଆ ଦେଖିଆ। ତୋର ପାଗଲ ପ୍ରେମୀ ନାଚୁଛେ ଲୋ ଆ ଦେଖିଆ। ତୋ ଦୁଲ୍ହା ରାଜା ଆସିଛେ ଲୋ ଆ ଦେଖିଆ। ତୋର ପାଗଲ ପ୍ରେମୀ ନାଚୁଛେ ଲୋ ଆ ଦେଖିଆ। ବାଜୁଛେ ରାନୀ ରେ ଢୋଲ ମୁହୁରି, ଆ ଦେଖିଆ ରେ ମୋର ବାଉରି। ବାଜୁଛେ ରାନୀ ରେ ଢୋଲ ମୁହୁରି, ଆ ଦେଖିଆ ରେ ମୋର ଦୁଲ୍ହାରି। ବ୍ୟାଣ୍ଡ ବାଜା ସାଙ୍ଗେ ବାଜୁଛେ ଧନ ରେ ଡିଜେ ବାଜା। ଏ ତୋ କିସମିସି ରୋ, ଏ ତୋ କିସମିସି ରୋ ନାଚୁଛେ ଲୋ ଆ ଦେଖିଆ। ତୋ ବିକାଶ ବାବୁ ନାଚୁଛେ ଲୋ ଆ ଦେଖିଆ, ଧନ ଆ ଦେଖିଆ।
ନାଇଁ ଝରଲା, ନାଇଁ ଝରଲା। ନାଇଁ, ସେଟା ବଡ଼। ନାଇଁ, ନାଇଁ, କର, ଝଡ଼ିଯିବ ସବୁ। ସେଟା କାଁ କରବ?
ସାତ ଜନମର ସାଥୀ ତୁଇ ରେ ଜାନମ, ସାତ ଭଉରେ ହେଇଛେ ବନ୍ଧା ଇ ବନ୍ଧନ।
କାଣା କାଣା ତ କିଣାକୁଣି ଟିକେ କରିଦେଲିନ, ହେଲେ ନେଇକା ମୁଇଁ କିଣାକୁଣି କରିଦେଲିନ ଆଉ ନେଇକା କେତେ 20-30 ଟଙ୍କା ଯାହା ହେଲେ। ତ ଏଇ ମାଉସୀ କାଣା ବୋଲୁଛନ୍ କି ଚେଞ୍ଜ ପଇସା ମାନେ ନାଇଁନ 20-30 ଟଙ୍କା ବୋଲେ ଆମେ 500 ଟଙ୍କା ଦେଲୁ କି ନାଇଁ ବୋଲେ ସେ ମାଉସୀ କହୁଛନ୍ କି 500 ଟଙ୍କା ମାନେ ଚେଞ୍ଜ ନାଇଁନ। ତ ତାଙ୍କଠୁ ଆମ ଟୋଟାଲ୍ ସାମାନ ହେଇଛି 50 ଟଙ୍କା, ତ ତାଙ୍କେ ଦେବାର ଅଛେ। ତ ମୋର୍ ହଜବେଣ୍ଡ ନେଇକା ଫେର୍ ଚେଞ୍ଜ ପଇସା ଆଣବାର୍ ଲାଗି ବୋଲିକିରି ଫେର୍ ଘର୍ ଗଲେ, ଆଉ ମୁଇଁ ଇନ ଅଟକିଛେଁ, ପଇସା ନାଇଁ ଦେବାର୍ ତାର୍। ଆଉ ଇନ ତ ଫୋନ୍ପେ ବି ତ ମାଉସୀ କରୁନ୍, ଫୋନ୍ପେ କଲେ ହେଲେ କାଣା ନେବେ କେ ନାଇଁ ଜାଣ ତ ନା। ତ ସେ ଫେର୍ ନେଇକା ପଇସା ଆଣି ଯାଇଛନ୍, ମୁଇଁ ଇନ ଅଟକି ଯାଉଁ। କାଣା ବଜାର ବାଟ କେନ୍ତା କରୁଛନ୍ ଦେଖ ଆମେ। ବୋଇଲେ ଏଟା ଥାନା ଛକରେ ଆମେ ଠିଆ ହେଇଛେ ମୁଇଁ ଦେଖୁନ୍। ଆମର ଶୁଭମ ଏଟା। ବଜାରରୁ ପଳେଇ ଆସିଲି, ତାପରେ ମୁଇଁ ପଳେଇ ଆସିଲି, ହେଲେ ନେଇକା ସବୁ ଆଣିଲୁ, ଆଉ କାଣା ନାଇଁ ଆଣି କହନ୍ ତ। ଦୁଇ ଜଣ ଗଲୁ ମାର୍କେଟିଂ କରି, ଫେର୍ ବି ନେଇକା ଭୁଲି ଗଲୁ, କାଣା ନାଇଁ ଆଣି କହନ୍ ତ, ଚଉତି ନାଇଁ ଆଣି। ଚଉତି ନେଇକା ଯେତେବେଳେ ଆମେ ନୂଆଖାଇ ଟାଇମ୍ରେ ଆଣିଥିଲୁ, ସେ ଚଉତି ମୁଇଁ ଫିକିଦେଲି। ସେଟା କାଣା କି ଆମର ସେ କୁରେଇ ପତରରେ ଥିଲା କି ନାଇଁ, ତ ହେଥିର୍ ଲାଗି ସେଟା ଆମେ ଖାଲି ନୂଆ ଖାଇସୁଁ, ନାଇଁ ତ ଆଉ କେନ୍ସି ପୂଜା ପାଠରେ ଆଉ ନାଇଁ ଲଗଉନ। ତ ସେଟାକେ ଫିକିଦେଲି। ବୋଇଲେ ମୋ ତଣ୍ଟି ନା ଆଜି ବହୁତ ଜୋରେ କାଟୁଛି, କାହିଁ ଯେ କିଏ ଜାନୁ, ଛାପ ବି ଗିଳି ପାରବାର୍ ନାଇଁ। ତ ଏବେ ସେ ଚଉତି ଆଣବାର୍ ଲାଗି କହିଛେ, ଆଉ ଧୂପକାଠି ଟିକେ ଆଣିଦେବ। ଧୂପକାଠି ଅଛି ଯେ ଦୁଇ ଚାରିଟା ପରି ଅଛି କି ନି, ତ ମୁଇଁ ନେମି ସେନ୍କେ ଫେର୍ ନା ତ ଡେଲି ଧୂପକାଠି ଟିକେ ଜାଳୁଥିସି କି ନି, ବୋଲେ ଟିକେ ଆଣିଦେବ ବୋଲି କହିଲି, ଧୂପକାଠି ଟିକେ ଆଣିଦେବେ। ଆମର ଆଖି ଆଜି ଲାଲ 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 ହେଇଛି ନା। ତ ଫ୍ରେଣ୍ଡ, ଆମର ଏଇଟା କାଣା କି ପୁଅଜିଉଁତିଆ ଲାଗି ସଜ ବଜ ଚାଲିଛି। ଆଉ ମୁଇଁ ଏବେ ତକ୍ ନାଇଁ, ଏବେ ହେଇଗଲାନ ପୁଅଜିଉଁତିଆ ଆଜି, ଆଉ ଆଜି ଏବେ ହେଇଗଲାନ 5 ବାଜିଗଲାନ, ଏବେ ପୁରା 5 ବାଜିଗଲାନ। ଆଉ ଏବେ ତକ୍ ମୁଇଁ ଡିସାଇଡ଼୍ ନାଇଁ କରବାର୍ କି ମୁଇଁ କେନ୍ ଶାଢ଼ୀ ପିନ୍ଧମି ଯେ। ନୂଆ ଶାଢ଼ୀ ତ ଗୋଟେ ଯେନ୍ସିଟା ବି ନୂଆ ଶାଢ଼ୀ ତ ପିନ୍ଧମି, ଠିକ୍ କଥା, ହେଲେ କେନ୍ଟା ପିନ୍ଧମି ମୁଇଁ ଏବେ ତକ୍ ଭାବି ପାରବାର୍ ନାଇଁ। ଆଉ ମତେ ନା ବେଶୀ ହେଭି ଶାଢ଼ୀ ପିନ୍ଧବାର୍ ଲାଗି ନା ମତେ ଲୋଭ ଲାଗେ, ମତେ ଖୁବ୍ ଟେ ଲୋଭ ଲାଗୁଛି କି ଓଜନ ଶାଢ଼ୀ ପିନ୍ଧିଦେବ, ଭଲ୍ ଲାଗେନି। କେନ୍ ପାର୍ଟି ଫାର୍ଟିରେ ଗଲ, କେନ୍ ବିହା ବୁହିରେ ଗଲ, ସେଟା ଗୋଟେ ଅଲଗା କଥା। ଏ ନର୍ମାଲ ଗୋଟେ ପୂଜା କରିଯିବ ଘର ପାଖକେ ଯେ ଗୋଟେ ଭଲ୍ ଶାଢ଼ୀଟେ ପିନ୍ଧିଦେବ, ବେକାର ହେଇଯିବା, ହେଁ କି ନି? ହେଥିର୍ଲାଗି ମତେ ଭଲ୍ ଲାଗ୍ବାନି। ତ ମୁଇଁ ଭାବୁଛେଁ କଟନ୍ ଶାଢ଼ୀ ଗୋଟେ ପିନ୍ଧମି କାଁ ବୋଲି ଭାବୁଛେଁ, କି ସମ୍ବଲପୁରୀଟା ଗୋଟେ ପିନ୍ଧବି ବୋଲି ଭାବୁଛେଁ, କି ଫ୍ୟାନ୍ସିଟେ ପିନ୍ଧବି ବୋଲି ଭାବୁଛେଁ। ନୂଆ ତ ଅଛି ସବୁ, ଫ୍ୟାନ୍ସି ବି ଅଛି, ସମ୍ବଲପୁରୀ ଅଛି, କଟନ୍ ବି ଅଛି, ସବୁଟା ଅଛି। ହେଲେ କେନ୍ଟା ଗୋଟେ ପିନ୍ଧମି ବୋଲି ଭାବୁଛେଁ। ହେଲେ ମୋର୍ ଦିଲ୍ କହୁଛେ କି ବେଶୀ ମତେ ଭଲ୍ ଲାଗୁଛେ କାଣା କି ଫ୍ୟାନ୍ସି ଶାଢ଼ୀ ଗୋଟେ, ସରି, କଟନ୍ ଶାଢ଼ୀ ଗୋଟେ ମତେ ପିନ୍ଧ। ମତେ ଏବେ କାଁ ଭୂତ ଚଢ଼ିଛି ଯେ ନା, ମତେ ଖାଲି ଏବେ କଟନ୍ ଶାଢ଼ୀ ମତେ ଭଲ୍ ଲାଗୁଛି ପିନ୍ଧବାର୍ ଲାଗି। ମୁଇଁ ନାଇଁ ଜାନେ ମତେ କାଏଁ ଯେ ଇଚ୍ଛା ଲାଗୁଛେ ଖାଲି କଟନ୍ ଶାଢ଼ୀ ପିନ୍ଧ, କଟନ୍ ଶାଢ଼ୀ ପିନ୍ଧ କରି। ଆଉ ମୁଇଁ ଆଉ ଫ୍ୟାନ୍ସି ଶାଢ଼ୀ ତ ବିଲକୁଲ ଜୀବନରେ କିଣେ ନାଇଁ ବୋଲି ଭାବି ଦେଇଛେ, ବିଲକୁଲ ନାଇଁ କିଣେ। ଯଦି କିଣମି ଯେନ୍ 1000 କି 1500ର ଯେନ୍ ସଫ୍ଟ ସଫ୍ଟ ଯେନ୍ ଥିସି, ଟିକେ ଟିକେ ୱାର୍କ ଖାଲି ବର୍ଡ଼ରରେ ଥିସି, ହେନ୍ତାଟା କିଣମି, ନାଇଁ ତ ବିଲକୁଲ ନାଇଁ କିଣେ। ତ ହେନ୍ତାଟା ହେଲେ କିଣମି। ଆଉ ଇ ହେଭି ୱାର୍କର ଯେନ୍ ଶାଢ଼ୀ ମାନେ ଯେନ୍ କିଣି ଦେଇଛେଁ କିନି, ମତେ ଦେଖିଲେ ଜର୍ ଆଣି ପକଉଛେ ଏବେ। ତ ହେଟା ମୁଇଁ ନାଇଁ ପିନ୍ଧେନ, ମତେ ଇଚ୍ଛା ନାଇଁ। କିଏ ଯଦି କହିତା ସେକେଣ୍ଡ ହ୍ୟାଣ୍ଡ ରେଟ୍ରେ ଦେ ବୋଲେ ମୁଇଁ ଦେଇ ଦେଇତି ବୁଆ, ମୁଇଁ ମତେ ଇଚ୍ଛା ବିଲା ବିଲକୁଲ ନାଇଁ। ତ ମୁଇଁ ଯାହା କିଛି ଆଣିଛେ, ମୁଇଁ ଭାବୁଛେ କାଣା କି ଚଉତି ଆଣିଲେ ଦେଖାମି ବୋଲି ଭାବୁଥିଲି। ଦେଖୁନ୍, ଆଖୁ ଗୁଟେ, କେତେ ବଡ଼ ଆଖୁ ଗୁଟେ। ଆଉ ଆଜି ଆଖୁ ନେଇକା 40 ଟଙ୍କା ଲେଖା ଗୁଟେ ଆଖୁ ଲାଇନ୍କେ, ଏଟା 40 ଟଙ୍କା ଏଟା। ତାପରେ କଦଳୀ ଡର୍ଜନଟେ ସିଆଡ଼େ ଦେଖୁନ୍ ଅଛି, ହେଲା, କଦଳୀ, ଆଖୁ। ଆଉ ଇଟା କାଣା କାଣା ମୁଇଁ ଆଣିଛେ ଯେ ବୁଆ, ଚଉତି ଗୁଟେ ଆଣବା ଲାଗି କହିଛେ, ଆଉ ଧୂପକାଠି ଟିକେ ଆଣବ ବୋଲି କହିଛେ। ତ ସେ ଯାଇଛନ୍ ଆଣି, ନେଇ ଆସନ୍। ଓ ନୋ, ଓ ନୋ, ଓ ନୋ, ପଳଉଛି। ଏ କାଣା ଗୋଟେ ମତଲବ କି ମତଲବ ଯେ, ମତଲବ କି ମତଲବ ଜାଣା ବି ହେଇଥାଉ, ହେଁ। ତ ମୁଇଁ ଯେତେବେଳେ ମୋର୍ ମା ଘରେ ଥିଲି କିନି, ଆମର ଘର ପାଖରେ ଗୋଟେ ଘରଟେ ଥିଲା, ଗୋଟେ ବଡ଼ ବାପା ଘର ଘରଟେ ଥିଲା। ତାଙ୍କ ଗଛ ଉପରେ କେତେ ବଡ଼ଟେ ଥିଲା ଆଉ ସେନ ଫଳସି। ତ ସେ ନନା କେବେ କେବେ ଆଣିଲେ ଆମେ ସମସ୍ତେ ଛୁଆମାନେ ଖାଉ। ତାରପରେ ମୋର୍ ମା ବି କେବେ କେବେ ବଜାର ଯଦି ଆଣିଥିବେ ବୋଲେ ଆମେ ଖାଉଥିଲୁ। ଲେକିନ୍ ସେତ୍କି ବର୍ଷ ପରେ, ବୋଲେ 12-13 ବରଷ ପରେ ଫାର୍ଷ୍ଟ ଟାଇମ୍ ଏଟା ଫେର୍ ଖାଇମି। ମତଲବ ଟିକେ ଏଟା ପୂଜା ଲାଗି ତ ଆସିଛି, ଠିକ୍ କଥା, ତ ପୂଜାରେ କାମ ଦେଇକିରି ଆଇମି କି ନାଇଁ? ତ ଦେଇକିରି ଆସନା, ନେଇକିରି ତ ଆସିମି। ତ ଏଟା ମତଲବ, ମତଲବ କି ମତଲବ କାଣା ସେଟା ଯାହା ବି ହେଇଥାଉ, ଏଟା ଗୋଟେ ବଡ଼ଟା, ସବୁଠୁ ଯେନ୍ଟା ବଡ଼ ଥିଲା ନା, ମୁଁ ସେଟା ହିଁ ଧରିକିରି ପଳେଇ ଆସିଲି।
What is this?
କିଏ ଖାଉଥିଲେ ଇଚ୍ଛା ଲାଗ୍ସି ଖାଇବାର୍ ଲାଗି, ହେଲେ ଏଟା ଖାଇବି କି ଯେ ମୁଇଁ ନାଇଁ ଜାଣେ, ମୋର ଖାଲି ମନ ବହୁତ ବଡ଼। ତାପରେ ଇ ନଡ଼ିଆ ଦେଖ, ଆମେ ଯେତେବେଳେ ନୂଆଖାଇ ଟାଇମ୍ରେ ନଡ଼ିଆ ଆଣିଥିଲୁ ଦୁଇଟା, 80 ଟଙ୍କା ଦେଇଥିଲୁ, ଦୁଇଟା ନଡ଼ିଆ ଆଣିଥିଲେ, ପୁରା ବଡ଼ ବଡ଼ ନଡ଼ିଆ ଥିଲା। ଦେଖିଥିଲେ ବି ଭିଡ଼ିଓ ଯଦି ଦେଖିଥିବେ ଯେନ୍ମାନେ ନୂଆଖାଇର ଦେଖିଥିବେ କେତେ ବଡ଼ ବଡ଼ ନଡ଼ିଆ ଥିଲା। ଆଉ ଏଇ ଟିଙ୍କୁରୁଟା ଗୋଟେ ଦେଖୁନ୍, ଟିଙ୍କୁରୁ ବୋଲେ ଟିକେ ନର୍ମାଲ ଅଛି, ନର୍ମାଲ ଅଛି। ଏଟା ଆଡ଼ିକିଟା ଗୋଟେ ଦେଖୁନ୍, ଏଟା 25 ଟଙ୍କା ନେଲା। ଆଉ ଏଟା ହେଲା 5 ଟଙ୍କା। ଆଉ ଏଇଟା ହେଲା 5 ଟଙ୍କା କଇଁଥ। ଏଇଟା ହେଲା 10 ଟଙ୍କା ହେଲା। ଆଉ ଏଇଟା ବି ହେଲା 5 ଟଙ୍କା। ଆଉ ଏଇଟା ବି ହେଲା 5 ଟଙ୍କା। ଆଉ ଏମାନେ ଜୁଇଁତିଆ ଆଣିଥିଲେ, ହେଲେ ସେ ଜୁଇଁତିଆ ନେଇକା ଧଳାଟା ନାଇଥିଲା ଆଉ ଗଣ୍ଠି ବାଲା ନାଇଥିଲା, ତ ଏଇଟା ଫେର ଗୋଟେ ଏକ୍ସଟ୍ରା ଆଣିଲି 5 ଟଙ୍କା। ଆଉ ଏଇଟା କରବଙ୍ଗା ଗୋଟେ 5 ଟଙ୍କା। ଆଉ ପୁଷ୍କର ଗୋଟେ ଏଇଟା 5 ଟଙ୍କା।
ଏଟା କାଣା କରସନ୍?
ଆଉ ଏଇଟା ମୂଳା ଗୋଟେ 5 ଟଙ୍କା। ବୋଇଲେ ଆଜି ଯେତେ ଯାହା ବି କିଣୁଥିଲେ ସମସ୍ତେ ଗୋଟେ ଗୋଟେ ହିଁ ଦଉଥିଲେ, ଅଧିକା ନାଇଁ ଦଉଥିଲେ, ଗୋଟେ ଗୋଟେ ହିଁ ଦଉଥିଲେ। ଆଉ ହିଆଡ଼େ ରହିଲା ଆମର କଦଳୀ ଗୋଟେ ଡର୍ଜନ ଆଉ ଆଖୁ ଗୋଟେ। ମୋର ହଜବେଣ୍ଡ ପଳେଇ ଆସିଲେନ।
ମତେ ଏଟା କେନ୍ କେମିକାଲ ମାନେ କେନ୍
ଏତ୍କିରେ ଦନା କାଁ କର୍ମା?
ଏଟାକେ ମୁଇଁ ଖାଏନି ଦନା।
ଧୂପକାଠି ନାଇଁ ଆଣି? କହ। ହଁ, ଥାଉ ନ। ହଁ, ଥାଉ ନାଇଁ। କେନ୍ତା ଆମେ ବଜାର କରୁଛୁଁ ଦେଖ। କଦଳୀ ପୁରା ଟାଣ ଟାଣ ଅଛି କାଁ ଗୋ? ନାଇଁ, ଠିକ୍ ଅଛି। ଏଇଟା ହେଲା ଆମର ଆଉ ଗୋଟେ, ଏଇଟା କାଣା ଯେ ପଦମ ଫୁଲ ଗୋଟେ, ଚଉତି, ଆଖୁ। ଆଉ ଆଣ୍ଟି ଘରେ ଲିଆ ଦେଇଥିଲି ବନା। ହଁ, ଫେର ମୁଇଁ ଆହୁରି କାଣା କାଣା କିଣିଛେଁ ଦେଖ, ଏ କାଣା ଯେ ସବୁ ଏଟା କରି ଫେର ଭୁଲି ଯାଉଛେଁ।
ଢଳ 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 ଢଳ।
ଏଟା ଅଁଳା ପତର ଟିକେ ଆମର ବାରିରୁ ତୋଳିଛେଁ ଯେନ୍ଟା, ଆଉ ଏଟା ଆମର ଆତ ଗୁଟେ ଆମର ବାରିଟା ହେନୁ ତୋଳିଥିଲି। ଆଉ ଆଣିଛି। ପିଜୁଳି ଗୁଟେ ଏଟା। ଆଉ କାକୁଡ଼ି ଗୋ ବାବୁ, ଯେ ହେ କାକୁଡ଼ି ଖାଲି ଛୋଟ ଆଣିଦେବେ ସିନା ସେ, ଆଉ ବଡ଼ ବଡ଼ କାକୁଡ଼ି।
ମୁଇଁ ନାଇଁ ଯାଇପାରେ ଗୋ, ହଜାରେ ଯିବାର ପଡୁଛି, ଯାଅ ନିଜେ ଯାଇକରି ବି ବୁଲିକି।
କାକୁଡ଼ି ନାଇଁ ଆଣି।
ଦିଅ ଗାଡ଼ି ଚାବି, ମୁଇଁ ଯାଉଛେ, ନାଇଁ ଆଣ ପାରେ ବୋଲେ। ମୁଇଁ କାଁ କରମି, ଭୁଲି ତ ଗଲି ଆରୁ। ମୁଇଁ ପାସରି ଦେସି। ମେନ୍ ନିହାତି କାକୁଡ଼ି। ଆଉ ଗୁଟେ କାଣା କି ଅପାମାର୍ଗ। ଦେଖ, ଘରେ ମନେ ପଡୁଛି। ହେଟା କାଣା କି ସେ ଯେନ୍ ଜାଗାରେ ଆମେ କିନଲୁ କି ସେ ଜାଗାରେ ସେଟା ନାଇଁ ଥିଲା ବୋଲିକି ସୋର୍ ନାଇଁ ହେଲା। ସେ ଜାଗାରେ ଥିଲେ କାଣା କି ଅଟୋମେଟିକ୍ ଏଇଟା ଏଇଟା ସବୁ ଦେଇଦିଅ ବୋଲି ଭାବ, ସେଟା ତ ନାଇଁ ଏକା ଥିଲା। ତ କେନୁ ଆନତେ ତ ସେଟାକେ?
କେତେ ଥର ଆଜି ଗାଡ଼ିରେ ପେଟ୍ରୋଲ ସାରିବା କିଏ ଜାନେ।
ଧର ନିଅ।
ପିଲା ନା ଲାଇଟ୍।
ସବୁ ଅଣା ହେଲା। ଏଇଟା କାକୁଡ଼ି କଷିଟା ନାଇଁ ମିଲଲା, ତ ଏନ୍ତାଟା ଅଣା ହେଇଛି, ଯେନ୍ତା ହେବା ଭଗବାନ ଜାଣବେ ନ, କେନୁ ମୁଇଁ ଆଣମି କଷି କାକୁଡ଼ି ଯାଇକିରି। ତ ଅଦା ଟିକେ ମୁଇଁ ଘରୁ ଆଣିଛେ, ଏଟା କିଣାକୁଣି ନାଇଁ କରିନ। ତ ମୁଇଁ ପହଲା ଏଟା କାମ ଦାମ କରିଦେସି। ତ ମୁଇଁ ଯାଉଛେଁ ପହଲା, ଏବେ 5 ପୁରା କରେକ୍ଟ ବାଜିଗଲାନ, ତ ମୁଇଁ ଯାଉଛେଁ ପହଲା ଅଟା ଚଟକି ଦେମି ଆଉ ତୁନ୍ ଶାଗ ଟିକେ କାଣା ବନେଇ ବୁନା ଦେମି। ତାରପରେ ଏଟାକେ ସବୁ କାଣା କାଣା କରବାର ଅଛି ଯେ ସବୁ କର୍ମି ଫେର୍। ଆଉ ସେ ଜୁନ୍ତିଆ ଜୁନ୍ତି ସବୁ ଫେର୍ ସେନ ହେଆଡ଼େ ଅଛି, ସବୁ ବନ୍ଧା ବନ୍ଧି କର୍ମି, ଚାଉଳ କାଣା କାଣା ସବୁ ଅଲରେଡ଼ି ବଛା ବଛି ସରିଲାନ। ଯାଉଛେଁ ପହଲା ଏବେ ଅଟା ଚଟକି ଦେମି, ତାପରେ ଟିକେ ଅମୃତଭଣ୍ଡା ଗୋଟେ ବନାମି ସନ୍ତୁଳା। ତ ତାପରେ ପିନ୍ଧା ପୁନ୍ଧି କରିକିରି ରେଡ଼ି କରିକିରି ଆଉ କାଣା ତ ଗୋଟେ ମୋର ହଜବେଣ୍ଡ ବୋଲଛନ୍ କି ତମେ ଆଜି ଉପାସ ଅଛ, ତମେ ନାଇଁ କର, ମୁଇଁ କରିଦେମି ବୋଲଛନ୍। ତ ହେଟା ଭଲ୍ ଲାଗ୍ସି ନାଇଁ ଭଲ୍ ଲାଗେ ନା। ତ ମୁଇଁ ପହେଲା କରିଦେସି, ଆଉ କଥା ନାଇଁ ହୁଏ। ଚୁଡ଼ି ଚୁଡ଼ା କିଛି ପିନ୍ଧବାର୍ ନାଇଁ, ତାହେଲେ ଫେର୍ ପିନ୍ଧମି ଟିକେ। ଗୋଟେ କାଲିଠୁ ତ ବତୁରେଇକି ରଖିଛେଁ, ଦେଖୁଛନ୍। ଏଟାକେ ବି ରଖିଦେଇଥିସି, ନହେଲେ ପାସରି ଦେମି। ମୁଇଁ ଟିକେ ଭୁଲାକୁଟା। ତାରପରେ ଜୁନ୍ତିଆ ବି, ଜୁନ୍ତିଆ ଆଉ ଚାଉଳକେ ବି ସେନ ରଖିଦେଇଥିସି। ଦେଖ, ନାଇଁ ତ ଭୁଲି ଯିମି। ଏଟା ନାକି ମୋର୍ ଶାଶ୍ ଯଦି ମୋର୍ ପାଖେ ଥିତେ ବୋଇଲେ ଏଟା ମାନେ ତାଙ୍କର୍ ଦାୟିତ୍ୱ, ସେ କରି କୁରା ଦେତେ, ହେଁ କି ନାଇଁ କହ? ମୁଇଁ ସବୁ କରୁଛେଁ, କାଁ କର୍ମି, ନୂଆ ନୂଆ କରୁଛେଁ। ଗଲା ବର୍ଷ ଷ୍ଟାର୍ଟିଂ କରିଥିଲି, ଏଇ ବର୍ଷ ତ ରନ୍ଧା ଘରର ଅବସ୍ଥା ଏନ୍ତା ଅଛି। ତ ଏବେ ଟିକେ ଫଟାଫଟ କାଣା କାଣା କରସି। ଏଟା ନାକି ଗାଁ ମାନକେ ତାଙ୍କର୍ ଶାଶ୍ ମାନେ ସବୁ କରିଦେବେ, ବୋହୂ ମାନେ ଆରାମସେ ଫୁଲ୍ ଷ୍ଟାଇଲରେ ଯିବେ। ମୋର୍ ବୋହୂ ଉପାସ କରିଛି ବୋଲସନ୍, ତ କିଛି କାମ ନାଇଁ କରନ୍, ହେ କି ନାଇଁ? ଲେକିନ୍ ମୋର୍ ତ କପାଳରେ ସେ ସୁଖ ନାଇଁ ନା। ନିଜେ କଲେ ହିଁ ଖାଇମି, ନିଜେ କଲେ ହିଁ ସବୁ କିଛି। ତ ଆଜି ଗରା ଗୋରି ମାନେ ମାଜି ମୁଜାକି ରଖିଦେଇଥିଲି, ପାଣି ସରିଯାଇଛି କି ନି ଇଆଡ଼େ ନାଇଁ ନ ସେ ପାଣି, ବୋଇଲେ ଗରା ଗୋରି ମାଜି ମୁଜାକି ରଖିଦେଇଛେ। ତୁମେ ଫଟାଫଟ କାମ କରିଦେସି, ଆଉ କଥା ନାଇଁ ହୁଏ। ଆମର ସଜ ବଜ ପୁଅଜିଉଁତିଆ ଲାଗି ଚାଲିଲା। ତ ଫ୍ରେଣ୍ଡ।
ମୁଇଁ ଟିକେ ବିଜି ହେଇଗଲି ନ, ଜଲ୍ଦି ଜଲ୍ଦି ରନ୍ଧା ରୁନ୍ଧି ଟିକେ କରିଦେସି, ତାପରେ ରେଡ଼ି ହେଇକିରି ସବୁ ଫେର୍ କାଢ଼ି ଯୁଗାଡ଼ଲା ବେଳକେ ମତେ ବହୁତ ଟାଇମ୍ ଲାଗ୍ବା। ତ ଏଇ ଭିଡ଼ିଓଟା ଇନ ହିଁ ଏଣ୍ଡ କରିଦଉଛେ। ଫିର୍ ନେଇକା ଆମେ ପୂଜା ପାଠ କରିକି ଯିବାଟା ନେଇକା ଫେର୍ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆସବା, ଯେମିତି ଆମେ କରି ଯିବାଟା। ଠିକ୍ ଅଛି ଫ୍ରେଣ୍ଡ, ଏ ଭିଡ଼ିଓଟା ଯଦି ଭଲ ଲାଗିଥା ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯେନ୍ମାନେ ଏବେ ତ କମ୍ ବୋଲେ ସବସ୍କ୍ରାଇବ୍ ନାଇଁ କରି ଦେଖୁଛନ୍, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଯଦି କିଛି ଭୁଲ ଭାଲ ଅଛି ପ୍ଲିଜ୍ ମାଫ କରିଦେବେ। ଟାଟା, ବାଏ ବାଏ।